ଓଡ଼ିଶା ଛୁଇଁବନି ବାତ୍ୟା ଅସାନି। ପ୍ରଭାବରେ ବର୍ଷା ଓ ପବନ ବହିପାରେ, କିଛି ତଳିଆ ଅଞ୍ଚଳ ଜଳମଗ୍ନ ହୋଇପାରେ, କିନ୍ତୁ ବନ୍ୟାର ସମ୍ଭାବନା ନାହିଁ। ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। 18 ଜିଲ୍ଲା 862ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ଆବଶ୍ୟକ ହେଲେ 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବାତ୍ୟାକୁ ଦୃଷ୍ଟିରେ ରଖି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ଜିଲ୍ଲା ସ୍ତରରେ ଅଫିସର ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ମଧ୍ୟରେ ସମନ୍ୱୟ ରଖିବାକୁ କୁହାଯାଇଛି। ଜିଲ୍ଲାପାଳମାନେ ନିୟମିତ ବ୍ୟବଧାନରେ ଚାଷୀମାନଙ୍କୁ ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ସୂଚନା ଦେବେ। ଏଥିସହିତ ଆଜିଠୁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଓଡ଼ିଶାର ସମସ୍ତ ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ଭାବରେ ବର୍ଷା ଏବଂ ପବନ ଜାରି ରହିବ କୁହାଯାଉଛି, ଲ୍ୟାଣ୍ଡଫଲ୍ ଯଦିଓ ବାତ୍ୟା କରିବନି ବର୍ତ୍ତମାନ ସ୍ଥିତି କୁହାଯାଉଛି, ତଥାପି ବି ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି ଏବଂ ସମୁଦ୍ର କେତେ ଅଶାନ୍ତ ଏବଂ ଯେଉଁ ମତ୍ସ୍ୟଜୀବୀ ମାନଙ୍କୁ ଆଲର୍ଟମେଣ୍ଟ ଜାରି କରାଯାଇଛି, ସେମାନେ ବର୍ତ୍ତମାନ ସମସ୍ତେ କୂଳକୁ ଫେରି ଆସିଲେଣି କି ପ୍ରଦ୍ୟୁମ୍ନ?
ଦେଖନ୍ତୁ ଦୀପ୍ତି, ଆପଣ ଯାହା କହୁଛନ୍ତି, ଗତ 2 ଦିନ ଧରି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେତେ ସବୁ ମତ୍ସ୍ୟଜୀବୀ ରହୁଛନ୍ତି, ଯେତେ ଗୁଡ଼ିଏ ମତ୍ସ୍ୟଜୀବୀ ବସ୍ତି ରହିଛି, ସେଠାରେ ସମସ୍ତଙ୍କୁ ସୂଚନା ଦିଆଯାଇଛି ସେମାନେ ଆଉ ଭିତରକୁ ଯାଆନ୍ତୁ ନାହିଁ, ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ମାଛ ମାରିବାକୁ ଯାଆନ୍ତୁ ନାହିଁ ଏବଂ ଯେଉଁମାନେ ବି ଯାଇଛନ୍ତି ସେମାନେ ଶୀଘ୍ର ଫେରି ଆସନ୍ତୁ। ତଥାପି କଟକଣା ବାହାରେ ମଧ୍ୟ ଆମେ ସକାଳେ ଦେଖୁଥିଲୁ କିଛି ମତ୍ସ୍ୟଜୀବୀ ମଧ୍ୟ ଯାଇଥିଲେ ଭିତରକୁ, କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ସମୁଦ୍ରର ସ୍ଥିତି ଯାହା ଦେଖୁଛୁ, ଆମେ ପୁରା ଦେଖେଇବାକୁ ଚାହିଁବୁ, ସମୁଦ୍ର ସେତେ ଅଶାନ୍ତ ନାହିଁ, ଯଦିଓ ତାର କିଛି କିଛି ପ୍ରଭାବ ସାମାନ୍ୟ କେଉଁଠି କେଉଁଠି ଦେଖିବାକୁ ମିଳୁଛି, କିନ୍ତୁ ସେମିତି କିଛି ପ୍ରଭାବ ନାହିଁ, ଯାହାଫଳରେ କି ଯେଉଁ ପୁରୀରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ସେଠାରେ ଯାଇକି ସ୍ନାନ କରୁଛନ୍ତି ଏବଂ ବହୁତ ସଂଖ୍ୟାରେ ମଧ୍ୟ ଏକାଠି ହେଇଛନ୍ତି ଏବଂ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ବାରଣ କରାଯାଇ ନାହିଁ। ଏବଂ ଯାହା ଆମେ ଲାଇଫ୍ ଗାର୍ଡ଼ମାନଙ୍କୁ ପଚାରୁଥିଲୁ ଏବଂ ପ୍ରଶାସନିକ ବ୍ୟବସ୍ଥା ଯାହା ରହିଛି, ସେମାନଙ୍କର କହିବା କଥା ଯେ ଆସନ୍ତାକାଲିଠାରୁ କଟକଣାକୁ ଆଉ ଟିକେ ଜୋରଦାର କରାଯିବ, ଯେଉଁମାନେ ସ୍ନାନ କରୁଛନ୍ତି ସେମାନଙ୍କୁ ମନା କରାଯିବ। ବର୍ତ୍ତମାନ ଯେହେତୁ ପୁରୀରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଅଛନ୍ତି, ଅନେକ ମଧ୍ୟ ସୂଚନା ନ ପାଇକରି ପଳେଇ ଆସିଛନ୍ତି ଏବଂ ଅନେକ ମଧ୍ୟ ହୋଟେଲରେ ବର୍ତ୍ତମାନ ରହୁଛନ୍ତି। ସମୁଦ୍ର ଉପକୂଳ ପାଖରେ ଅନେକ ଗୁଡ଼ିଏ ହୋଟେଲରେ ମଧ୍ୟ ବହୁ ପର୍ଯ୍ୟଟକ ରହିଛନ୍ତି। ତେଣୁ ସେସବୁକୁ ନଜର ରଖି ଆସନ୍ତାକାଲିଠାରୁ ସମସ୍ତଙ୍କୁ କଟକଣା କରାଯିବ, ସେମାନେ ସମୁଦ୍ର ପାରରେ ଯାଇ ସ୍ନାନ କରିବେ ନାହିଁ। ଅନ୍ୟପକ୍ଷରେ ଯେଉଁ ମତ୍ସ୍ୟଜୀବୀମାନଙ୍କ କଥା କହୁଛନ୍ତି, ଯେମିତି ଆପଣଙ୍କର କୋଣାର୍କ ହେଉ, ଅସ୍ତରଙ୍ଗ ହେଉ, ତାପରେ ଚନ୍ଦ୍ରଭାଗା, ପୁରୀର ନୋଳିଆ ବସ୍ତି, ତା ଛଡ଼ା ଚିଲିକା, ଏସବୁ ଅଞ୍ଚଳରେ ପୁରାପୁରି ସ୍ଥାନୀୟ ତହସିଲଦାର, ବିଡ଼ିଓମାନଙ୍କୁ କୁହାଯାଇଛି ସେମାନେ ସଚେତନ କରିବେ ଏବଂ ତା ସହିତ ଥାନାଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ସେମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି, ସେମାନେ ଏହା ଉପରେ କଡ଼ା ନଜର ରଖିବେ। ସମସ୍ତ ପ୍ରସ୍ତୁତି କରି ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାର ପ୍ରାୟ 169ଟି ଯେଉଁ ବାତ୍ୟା ଆଶ୍ରୟ ଅଛି ସବୁଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ସେଠାରେ ଲାଇଟ୍ର, ପାଣିର ସବୁ ପ୍ରକାର ବ୍ୟବସ୍ଥା ଯେମିତି ହେଇପାରିବ, ଯଦି ଆବଶ୍ୟକ ହୁଏ ଏଭାକୁଏସନ୍ ହେବ, ଆବଶ୍ୟକ ନହେଲେ ସେମାନେ ଏଭାକୁଏସନ୍ର କୌଣସି ପ୍ରଶ୍ନ ନାହିଁ। ଏବଂ ଆଉ ଗୋଟିଏ କଥା ମଧ୍ୟ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରୁଛି, ସେମାନେ ବାତ୍ୟାର ପରିବର୍ତ୍ତିତ ସ୍ଥିତିକୁ ଦେଖି ସମସ୍ତଙ୍କୁ ସୂଚନା ଦେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଶଙ୍କା କାରଣ ନାହିଁ ବୋଲି କୁହାଯାଉଛି ଏବଂ ଆତଙ୍କିତ ନ ହେବା ପାଇଁ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଉଛି।
ବିଲକୁଲ, ଆତଙ୍କିତ ନ ହେବାକୁ ନିହାତି ଭାବରେ ପରାମର୍ଶ ଗୋଟେ ପ୍ରକାର ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନା ଆମକୁ ଦେଉଥିଲେ, ସିଧାସଳଖ ସମୁଦ୍ରର ଚିତ୍ର ବି ଦେଖାଉଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେମିତି ଆମେ ପୂର୍ବରୁ ବି ଅନେକ ଥର ଆଲୋଚନା କରିଛେ, ଜିଲ୍ଲାବାସୀଙ୍କର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଅଭିଜ୍ଞତା ରହିଛି ପୂର୍ବରୁ ଏବଂ ତାକୁ ପାଥେୟ କରି ବର୍ତ୍ତମାନ ସବୁ ପ୍ରକାରର ପ୍ରସ୍ତୁତି ଗୋଟେ ପ୍ରକାର ସରିଛି। ମତ୍ସ୍ୟଜୀବୀମାନେ ବର୍ତ୍ତମାନ କୂଳକୁ ସମସ୍ତେ ଫେରି ଆସିଲେଣି କି? କାହିଁକି ନା ସମୁଦ୍ର ପରବର୍ତ୍ତୀ ସମୟରେ ଅଶାନ୍ତ ରହିବାର ଚାନ୍ସେସ୍ ଅଧିକ ରହୁଛି ଏବଂ ସମୁଦ୍ର ଗୋଟେ ପ୍ରକାରର ଅଶାନ୍ତ ହେବା ଆରମ୍ଭ ବି କରିଦେଇଛି ଗୋଟେ ପ୍ରକାର। ପ୍ରକାଶ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ସର୍ବପ୍ରଥମେ ଆମେ କହିବୁ ଯେ ଯେହେତୁ ମୁଁ ବର୍ତ୍ତମାନ ଗୋପାଳପୁର ବେଳାଭୂମିରେ ରହିଛି, ତ ଏଠି ଆମେ ଦେଖୁଛେ ଯେ ମୁଣ୍ଡ ଉପରେ ଅର୍ଥାତ୍ ଆକାଶରେ ସୂର୍ଯ୍ୟଙ୍କର ସୁନେଲି କିରଣ ବିଛାଡ଼ି ହୋଇ ପଡୁଛି ଗୋପାଳପୁର ବେଳାଭୂମି ଉପରେ, ଯାହାକି ସୂଚାଇ ଦେଉଛି ଯେ ପାଣିପାଗରେ କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ, ଅର୍ଥାତ୍ ସବୁକିଛି ସ୍ୱାଭାବିକ ଅଛି। ସ୍ଥଳଭାଗ କଥା କୁହନ୍ତୁ କିମ୍ବା ଜଳଭାଗ କଥା କୁହନ୍ତୁ, ସବୁକିଛି ସ୍ୱାଭାବିକ ଅଛି। ସେପଟେ କ୍ୟାମେରା ପର୍ସନ ଟୁଟୁଙ୍କୁ ମୁଁ କହିବି ଯେ ବର୍ତ୍ତମାନ ଯେଉଁ ସାଗରର ଦୃଶ୍ୟ ସେ ଦେଖାଇବେ, ଯେଉଁ ଗୋପାଳପୁରକୁ ଆସିଲେ ସମସ୍ତେ ଯେଉଁ ବଙ୍ଗୋପସାଗରର ଦୃଶ୍ୟ ଦେଖିଥାନ୍ତି, ସମୁଦ୍ରର ଦୃଶ୍ୟ ଦେଖିଥାନ୍ତି, ସେ ଦୃଶ୍ୟକୁ କେମିତି ଲୋକମାନେ ଉପଭୋଗ କରୁଛନ୍ତି, ଯେଉଁ ସ୍ଥାନୀୟ ପର୍ଯ୍ୟଟକ କଥା ଆମେ କହିପାରିବା, କାରଣ ବାହାରୁ ବିଶେଷ କରି ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି ସେମାନେ ବହୁତ କମ୍ ସଂଖ୍ୟକ ଆସିଛନ୍ତି, କାରଣ ଏହି ସମୟରେ ହୋଟେଲ ଗୁଡ଼ିକ ସବୁ ବୁକିଂ ହୋଇସାରିଥାଏ। କିନ୍ତୁ ଯେହେତୁ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆ ସରିଥିଲା ଯେ ବାତ୍ୟା ଆସିବ, ତାର ପ୍ରଭାବ ମଧ୍ୟ ଦେଖାଇବ, ଏଥିପାଇଁ ହୁଏତ ଯେଉଁ ପୂର୍ବରୁ ଯେଉଁମାନେ ଆସିବା ପାଇଁ ବୁକିଂ କରୁଥିଲେ ସେମାନେ ଆଉ ଆସିନାହାନ୍ତି। କାଁ ଭାଁ କିଛି ରୁମ୍ ବର୍ତ୍ତମାନ ବୁକ୍ ଅଛି। ଅନ୍ୟପଟେ ଆମେ ଦେଖୁଛୁ କିନ୍ତୁ ସ୍ଥାନୀୟ ଯେଉଁ ପର୍ଯ୍ୟଟକ, ଗୋପାଳପୁରର କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସହର କଥା କୁହନ୍ତୁ, ସେମାନେ ଆସୁଛନ୍ତି ବେଳାଭୂମିରେ, ସେମାନେ ମନ ଭରି ଉପଭୋଗ କରୁଛନ୍ତି। ତ ସେପଟେ ଯେମିତି ପାଣିପାଗ ବିଭାଗର ଯେଉଁ ବିଶେଷଜ୍ଞ ସେ ଯେମିତି କହିଲେ ଯେ ଆଗାମୀ ଦିନରେ ଅର୍ଥାତ୍ 9, 10, 11 ଏଗୁଡ଼ାକରେ ବର୍ଷା ମଧ୍ୟମ ଧରଣର ବର୍ଷା ହୋଇପାରେ, ବର୍ଷାର ପ୍ରକୋପ ମଧ୍ୟ ଆଉ ଟିକେ ବଢ଼ିପାରେ। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବ୍ରହ୍ମପୁର ମହାନଗର ନିଗମର ପ୍ରଶାସନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଏନ୍ଏସି ଅଛି, 16ଟି ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି ଅଛି ହିଞ୍ଜିଳିକାଟର, ସବୁ ସେମାନେ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଗତକାଲି ଗୋଟେ ବୈଠକ ହୋଇଥିଲା ଯେଉଁଠିକି ଜିଲ୍ଲାପାଳ ବିଜୟମୂର୍ତ୍ତି କୁଲାଙ୍ଗେ ଅଧ୍ୟକ୍ଷତା କରିଥିଲେ। ସେଠି ପ୍ରଶାସନିକ ଅଧିକାରୀମାନେ ଯୋଡ଼ି ହୋଇଥିଲେ ଭିସି ମାଧ୍ୟମରେ, ଆଉ ଏହା ସହିତ ଯେଉଁ ଅନ୍ୟାନ୍ୟ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସମସ୍ତେ ଯୋଡ଼ି ହୋଇଥିଲେ। ଯେପରିକି ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ କରି ରଖାଯିବ, ଯେପରି ଜେସିବି ମେସିନକୁ ପ୍ରସ୍ତୁତ କରି ରଖାଯିବ, ଟ୍ରାକ୍ଟରକୁ ପ୍ରସ୍ତୁତ କରି ରଖାଯିବ, ଆଉ ଯେଉଁମାନେ ରେସ୍କ୍ୟୁ ଅପରେସନ ଟିମ୍ରେ ସାମିଲ ହୋଇଥାନ୍ତି ସେମାନଙ୍କୁ କେମିତି ତୟାର କରି ରଖାଯିବ, ସେ ଓଡ୍ରାଫ ଟିମ୍ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବାହିନୀର କଥା କୁହନ୍ତୁ, ସମସ୍ତଙ୍କୁ ସଜାଗ କରି ଦିଆଯାଇଛି। ଯେତେବେଳେ ଆବଶ୍ୟକ ପଡ଼ିବ ଇମିଡିଏଟ୍ ସେମାନେ ମୁଭ୍ କରିବେ ଆଉ ଇମିଡିଏଟ୍ ସେମାନେ ତାଙ୍କର ଆକ୍ସନ ମଧ୍ୟ ଦେଖାଇବେ। କାରଣ ପୂର୍ବରୁ ଦେଖନ୍ତୁ 1999 ମସିହାର ମହାବାତ୍ୟା, ସେତେବେଳେ ଲୋକ ହଠାତ୍ ଜାଣିନଥିଲେ, ସବୁକିଛି ଘଟି ଯାଇଥିଲା। କିନ୍ତୁ 2013 ମସିହାରେ ଯେଉଁ ଫାଇଲିନ୍ ବାତ୍ୟା ହେଇଥିଲା ସେତେବେଳେ ସମସ୍ତେ ଜାଣିଥିଲେ, ବାରମ୍ବାର ଗଣମାଧ୍ୟମରେ ଲୋକଙ୍କ ନିକଟରେ ଖବର ପହଞ୍ଚା ଯାଉଥିଲା, ଯାହାଫଳରେ କି ଲୋକମାନେ ସଚେତନ ଥିଲେ ଆଉ ବାତ୍ୟାକୁ ଖୁବ୍ ନିକଟରୁ ଦେଖିଥିଲେ। ତ ସେଇ ଯେଉଁ ଅଭିଜ୍ଞତା ପରେ ପରବର୍ତ୍ତୀ ସମୟରେ ଫନି ବାତ୍ୟା କୁହନ୍ତୁ, ହୁଡୁଡ ବାତ୍ୟା କୁହନ୍ତୁ, ତିତିଲି ବାତ୍ୟା କୁହନ୍ତୁ, ଏମିତି ଅନେକ ବାତ୍ୟାକୁ ସେମାନେ ସାମ୍ନା ଯେହେତୁ କରିଛନ୍ତି, ଅନେକ ଅଭିଜ୍ଞତା ମଧ୍ୟ ସେମାନେ ସାଉଁଟୁଛନ୍ତି। ପ୍ରଶାସନ
ବିଲକୁଲ ଅନେକ ଅଭିଜ୍ଞତା ପ୍ରଶାସନ ସାଉଁଟୁଛି, ଜିଲ୍ଲାବାସୀ ବି ସାଉଁଟିଛନ୍ତି ଏବଂ ବର୍ତ୍ତମାନ ବି ପରିସ୍ଥିତି ଯାହା ଉତ୍ପନ୍ନ ହେଉଛି, ଯଦିଓ ଲ୍ୟାଣ୍ଡଫଲ୍ କରିବ ନାହିଁ ବୋଲି କୁହାଯାଉଛି, ବର୍ଷା ପବନ ରହିବ, ତାକୁ କିଭଳି ଦୃଢ଼ତାର ସହିତ ମୁକାବିଲା କରାଯାଇପାରିବ ସେ ନେଇ ବର୍ତ୍ତମାନ ଗୋଟେ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।